ଲକଡାଉନର ଦ୍ୱିତୀୟ ଦିନରେ ଭଦ୍ରକ ସହରରେ ଦୋକାନ ବଜାରରେ ତାଲା ପଡ଼ିଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ତଥାପି ସକାଳୁ ସକାଳୁ ଭଦ୍ରକ ସହରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଲୋକମାନେ ବଜାରରେ ଭିଡ଼ ଜମାଇଥିଲେ। ଦୀର୍ଘ ସମୟ ଧରି ସହରରେ ଭିଡ଼ ରହିବାରୁ ପୁଲିସ ନାକାବନ୍ଦୀ କରି ଲୋକଙ୍କୁ ଘଉଡ଼ାଇଥିଲା। ଗତକାଲି କରୋନା କଟକଣାକୁ ଉଲ୍ଲଂଘନ କରିଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଟାଉନ ଥାନା ପୁଲିସ। ସେଭଳି ତାଲା ବନ୍ଦର ପ୍ରଥମ ଦିନରେ ବାଇକ୍ ଚାଳକଙ୍କଠାରୁ 1.5 ଲକ୍ଷ ଜରିମାନା ଆଦାୟ କରିଥିଲା ପୁଲିସ ଓ ପରିବହନ ବିଭାଗ। କାଲିର କାର୍ଯ୍ୟାନୁଷ୍ଠାନ ପରେ ଆଜି ଲୋକ ଆହୁରି ଅଧିକ ସଚେତନ ହୋଇଛନ୍ତି ଆଉ ଘରୁ ବାହାରୁ ନାହାନ୍ତି।
ରାଜ୍ୟ ସରକାର କରୋନାରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକଙ୍କ ପାଇଁ ଜାରି କରିଛନ୍ତି ଲକଡାଉନ୍। ଆଉ ଲକଡାଉନର ଭଦ୍ରକ ହେଉଛି ଆଜି ଦ୍ୱିତୀୟ ଦିନରେ। ଆପଣ ଦେଖୁଥିବେ, ଇଏ ହେଉଛି ଭଦ୍ରକର ସେଇ ମୁଖ୍ୟ ପଥ, ଯେଉଁଟା ପ୍ରବେଶ ପଥ, ଯାହାକୁ କୁହାଯାଏ ବନ୍ଦ ଛକ। ପ୍ରତିଦିନ ସକାଳୁ ଶହ ଶହ ଲୋକ, ହଜାର ହଜାର ଲୋକ ଏଇଠାରେ ବସ୍ ଚଢ଼ନ୍ତି, କଟକ ଏବଂ ଭୁବନେଶ୍ୱର ରାଜ୍ୟକୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି। କିନ୍ତୁ ଆଜି ଆପଣ ଦେଖୁଥିବେ ପୋଲିସ କିଭଳି ଲୋକମାନଙ୍କୁ ସଚେତନ କରୁଛି, ଲକିଂ କରୁଛି। ପୁରା ସୁନସାନ ରାସ୍ତା, ଖାଁ ଖାଁ ରାସ୍ତା ହେଇଛି। ଦେଖୁଥିବେ ବିଭିନ୍ନ ବନ୍ଦ ବ୍ଲକ ଏପଟେ ଯାଉଛି, କେଉଁଝର ଯାଉଛି, ଏପଟେ ବିଭିନ୍ନ ସ୍ଥାନକୁ ଯିବାକୁ ରାସ୍ତା, ବାଲେଶ୍ୱର ଯିବାକୁ ମଧ୍ୟ ଏଇ ରାସ୍ତା। ସମସ୍ତ ରାସ୍ତାକୁ ଏଇଖିଣା ପୋଲିସ ସିଲ୍ କରିଦେଇଛି, ଏକରକମ ନାକେଦମ ନାକାବନ୍ଦୀ କରି ପକାଇଛି। ସବୁଠାରୁ ବଡ଼ କଥା ହେଲା, ଗତକାଲି ଯେଉଁ ନାକାବନ୍ଦୀ ପୋଲିସ କରୁଥିବା ସମୟରେ ଦୋକାନ ଖୋଲିଥିବା ଅଭିଯୋଗରେ 5 ଜଣଙ୍କୁ ଟାଉନ ପୋଲିସ ଗିରଫ କରିଥିଲା। ଏବଂ ଗିରଫ କରିଥିବା ପରେ ସବୁଠାରୁ ବଡ଼ କଥା ହେଲା, ଯେଉଁ ସଚେତନ ନାଗରିକମାନେ, ଯୁବକମାନେ ବିଶେଷ କରିକି ଯେଉଁ ଟୁ ହ୍ୱିଲର ନେଇକି ସହର ଭିତରେ ପ୍ରବେଶ କରୁଥିଲେ, ଯାହାକୁ ନେଇକି ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଆରଟିଓ ବିଭାଗ ଚଢ଼ଉ କରି 1.5 ଲକ୍ଷ ଯେଉଁ ରାଜସ୍ୱ ଆଦାୟ କରୁଛନ୍ତି ବିଭିନ୍ନ ଟୁ ହ୍ୱିଲରରୁ, ଯାହାଫଳରେ କି ଆଜି ସଚେତନ ହେବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଏଇ ପୋଲିସର ଗତକାଲିର ଭୂମିକା ଆଜି ଲକଡାଉନକୁ ପୁରା ସମ୍ପୂର୍ଣ୍ଣ ସଫଳ କରିଛି ଏବଂ ଲୋକ ସଚେତନ ହେବାର ଦେଖିବାକୁ ମିଳୁଛି। ଭଦ୍ରକ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କିଛି କୋହଳ କରୁଛି। ସକାଳେ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଆବଶ୍ୟକୀୟ ଦୋକାନ ଖୋଲିବ ଏବଂ ପରବର୍ତ୍ତୀ ସମୟରେ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆବଶ୍ୟକୀୟ ଜିନିଷ ଖୋଲିବେ, ଯାହାଫଳରେ କି ସାଧାରଣ ଲୋକ ଅସୁବିଧାର ନ ପଡ଼ିବେ, କିଭଳି ନିଜର ଦୈନନ୍ଦିନ ଜିନିଷ କିଣିପାରିବେ ତାହାକୁ ନେଇକି ପୋଲିସ ଏଇଖିଣା ତତ୍ପର ହେଉଛି। ଅନ୍ୟପକ୍ଷରେ ପୋଲିସ ଏଇଖିଣା ଜିଲ୍ଲା ପ୍ରଶାସନ ପୋଲିସ ଉଭୟ ସହଯୋଗରେ ଏବଂ ସାମ୍ବାଦିକମାନଙ୍କର ସହଯୋଗରେ ଜିଲ୍ଲା ତମାମ ଏଇଖିଣା ପଇଁତରା ମାରୁଛନ୍ତି, କିଭଳି ଲୋକ ସଚେତନ ହେବେ, ଘରୁ ବାହାରିବେନି, ସମସ୍ତ ଲୋକମାନେ, ସାଧାରଣ ଲୋକମାନେ କିଭଳି କରୋନା ଦାଉରୁ ରକ୍ଷା ପାଇବେ ସେଥିପ୍ରତି ଯତ୍ନବାନ ହେବାର ଦେଖିବାକୁ ମିଳୁଛି ଭଦ୍ରକ ପ୍ରଶାସନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।